ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଚିଲିଗୁଡ଼ା କାଜୁ ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା ଘଟଣା, ବିଜେପି ପକ୍ଷରୁ ତୀବ୍ର ନିନ୍ଦା। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଚିଲିଗୁଡ଼ା କାଜୁ ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା ମାମଲାର ତଦନ୍ତ ପାଇଁ ଘଟଣାସ୍ଥଳରେ କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲି, ଏଏସ୍ପି ବିମଲ କାନ୍ତ ବ୍ରହ୍ମା, ଏସ୍ଡିପିଓ ହରେକୃଷ୍ଣ ମାଝୀ ଏବଂ ଥାନାଧିକାରୀ କ୍ଷୀରେଶ୍ୱର ସାହୁ ପ୍ରମୁଖ ପହଞ୍ଚିଥିଲେ। ଏହି ମାମଲାର ତଦନ୍ତ ପାଇଁ ଏସ୍ଡିପିଓ ହରେକୃଷ୍ଣ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଫୋନ୍ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତକାଲି ଦୁଇ ଜଣ ଯୁବକକୁ ପୋଲିସ ବୋରିଗୁମା ଥାନାରେ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ତଦନ୍ତ ତ୍ୱରାନ୍ୱିତ ହୋଇପାରିବ ବୋଲି ଉକ୍ତ କେସ୍ ଦାୟିତ୍ୱରେ ଥିବା ଏସ୍ଡିପିଓ ଶ୍ରୀ ମାଝୀ କହିଛନ୍ତି।
ମୋ ନାଁ ହରେକୃଷ୍ଣ ମାଝୀ, ଏସ୍ଡିପିଓ ବୋରିଗୁମା।
ସାର୍, ଯେ ଦେଖିବା ଗତକାଲି ଯେଉଁ ଚିଲିଗୁଡ଼ାରେ ଯେଉଁ ଯୁବତୀଙ୍କୁ ହତ୍ୟା ଘଟଣା ଘଟିଥିଲା, ବର୍ତ୍ତମାନ ସେଇ କେସ୍ର ଦାୟିତ୍ୱ ଆଇଆଇସିଙ୍କ ଠାରୁ ନେଇ ଆପଣଙ୍କୁ ଦିଆଯାଇଛି। ବର୍ତ୍ତମାନ ଆଜି ଏସ୍ଡିପିଓ, ଏଏସ୍ପି ଏବଂ ଏସ୍ପି ମଧ୍ୟ ପରିଦର୍ଶନ କରିଛନ୍ତି। ଘଟଣା କେତେ ଦୂର ତଦନ୍ତ ଗଲାଣି, କ'ଣ ଷ୍ଟାଟସ୍ ରହିଛି, କ'ଣ କହିବେ?
ଦେଖନ୍ତୁ, ଯେଉଁ ତାଙ୍କ ରିପୋର୍ଟ ଅନୁସାରେ ଗୋଟେ ଆମେ ମର୍ଡ଼ର କେସ୍ କରିଛୁ ଏବଂ ସେ ଘଟଣାକୁ ନେଇ ଆମେ ପୁଲିସ ବହୁତ ତତ୍ପରତା ହୋଇଛି ଏବଂ ଇନଭେଷ୍ଟିଗେସନ୍ ଆମେ as per direction of SP Koraput investigation ଜାରି କରିଛୁ। ଏଡ଼ିସନାଲ୍ ଏସ୍ପି ମଧ୍ୟ ସ୍ପଟକୁ ଯାଇଥିଲେ ଏବଂ ଏସ୍ପି ସାହେବ ମଧ୍ୟ ବୁଲିକରି ଆମକୁ ଇନଷ୍ଟ୍ରକ୍ସନ୍ ସବୁ ଦେଇଛନ୍ତି ଆଉ ଡିଫରେଣ୍ଟ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ଗୋଟେ ଜିନିଷ, ଯେଉଁ ପରିବାର ତରଫରୁ ଯେଉଁ ଦୁଷ୍କର୍ମର ଅଭିଯୋଗ ହେଇଥିଲା, ତାକୁ ନେଇ ପୋଲିସ କ'ଣ ତଦନ୍ତ ଆରମ୍ଭ କରିଛି?
ଆମର ଯାହା ଇନକ୍ୱେଷ୍ଟରେ ଅଛି, ଯାହା ଆମେ ଘଟଣାସ୍ଥଳରେ ଯାହା ପାଇଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁସାରେ ଆମେ ବର୍ଣ୍ଣନା କରିଛୁ ଏବଂ ପୋଷ୍ଟମର୍ଟମରେ ମେଡ଼ିକାଲକୁ ରିକ୍ୱେଷ୍ଟ କରାହେଇଛି। ସେ ସବୁ ଆଙ୍ଗେଲରେ ସେକ୍ସୁଆଲ ଆସଲ୍ଟରେ କ'ଣ ଇଞ୍ଜୁରି ଅଛି, ସେସବୁ ଆମେ ତାଙ୍କୁ ଲେଖିଛୁ, ରିକ୍ୱିଜିସନ୍ ଲେଖିଛୁ, ସେମାନେ ଇନଫର୍ମେସନ୍ ଦେବା ପାଇଁ।
ସାର୍, ଯାହା ଖବର ଆସୁଛି ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି ବୋଲିକିରି, କ'ଣ ସାର୍, କେତେ ଦୂର ତଦନ୍ତ ବର୍ତ୍ତମାନ?
ଆମେ ତାଙ୍କର ସେ ଗାଁର ସେମାନଙ୍କୁ ଜଷ୍ଟ ପଚରା ଉଚରା ଚାଲିଛି। ତାଙ୍କୁ କିଛି ଅଟକ ନାହିଁ, ଜଷ୍ଟ ପଚାରୁଛୁ, ତାଙ୍କୁ ଷ୍ଟେଟମେଣ୍ଟ ନେଉଛୁ। ସେମିତି ଡିଫରେଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର ଏବଂ ତାଙ୍କର ଯେଉଁ ଡିସିଜ୍ଡର ଫ୍ରେଣ୍ଡସ୍, ଯେଉଁମାନେ କାଜୁ ମିଲକୁ କାମ କରି ଯାଉଥିଲେ, ଆଉ ଡିଫରେଣ୍ଟ ଲୋକ ଆମେ ପଚରା ଉଚରା କରୁଛୁ।
ସାର୍, ଯଦି ଅନ୍ୟପଟେ ଯଦି ଦିଗ ଦେଖିବା ସାର୍, ଜୟପୁରରେ ଗତ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା, ପୁଣି ବୋରିଗୁମାରେ ଗୋଟେ ଘଟଣା ଘଟିଲାଣି। ଆକୁ ନେଇ ବର୍ତ୍ତମାନ ରାଜନୈତିକ ରୂପ ନେଲାଣି, ବିଜେପି ନିନ୍ଦା କଲାଣି, କଂଗ୍ରେସ ବି ନିନ୍ଦା କଲାଣି। ଆକୁ ପୋଲିସ କ'ଣ ଦେଖୁଛି ସାର୍?
ଦେଖନ୍ତୁ, ଆମେ ଆମର କର୍ତ୍ତବ୍ୟ କରୁଛୁ। ପୁଲିସ ଯେଉଁ କର୍ତ୍ତବ୍ୟ କରିବା କଥା, ଜନସାଧାରଣଙ୍କ ସେବା କରିବା କଥା, ସେ ଅନୁସାରେ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ।
ସେପଟେ ବିଜେପି ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିଛି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ଟିମ୍ ମୃତକଙ୍କ ଘରେ ପହଞ୍ଚି ପରିବାର ସଦସ୍ୟଙ୍କ ସହ ଆଲୋଚନା କରିବା ପରେ ବୋରିଗୁମା ଥାନାରେ ପହଞ୍ଚି ଏସ୍ଡିପିଓ ଶ୍ରୀ ମାଝୀ ଏବଂ ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ସହ ଦୁଷ୍କର୍ମ ଅଭିଯୋଗର ସଠିକ୍ ରିପୋର୍ଟ ଦେବା ପାଇଁ ଦାବି କରିଛନ୍ତି।
ଆଜି ବିଜେପି ତରଫରୁ ଆପଣମାନେ ସେ ଯେଉଁ ଚିଲିଗୁଡ଼ା ଯୁବତୀ ହତ୍ୟା ମାମଲାରେ ପରିବାରକୁ ଭେଟିଲେ, ଥାନାରେ ଆଇଆଇସିଙ୍କ ସହିତ ବି ଭେଟିଲେ, କ'ଣ ଦାବି କରୁଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଲା, କ'ଣ ଅଛି ଦାବି ବିଜେପିର?
ଦେଖନ୍ତୁ, ମହିଳାମାନଙ୍କ ପ୍ରତି କୋରାପୁଟ ଜିଲ୍ଲାରେ ବିଶେଷ ଭାବରେ ବର୍ଷ ଆରମ୍ଭରେ ଆଉ ଗତ ବର୍ଷ ଶେଷରେ ଯେଉଁ ଦୁଇଟି ଜଘନ୍ୟ, ପାଶବିକ, ବିଭତ୍ସ କାଣ୍ଡ ଘଟିଛି, ମହିଳାମାନଙ୍କର ଯେଉଁ ପ୍ରତି ଯେଉଁ ପ୍ରକାର ଅବିଚାର ହେଇଛି, ବିଶେଷ ଭାବରେ ଇଏ ଯେଉଁ ଚିଲିଗୁଡ଼ାରେ ଆମେ ଜଙ୍ଗଲରେ ଆମେ ଦେଖିଲୁ ଯେ ତାଙ୍କ ଘରକୁ ବି ଯାଇଥିଲୁ, ଯୁବତୀର ଯେଉଁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଯେ ଇଏ ଗୋଟେ ଧର୍ଷଣ ଜନିତ ହତ୍ୟା, ସୁପରିକଳ୍ପିତ ହତ୍ୟା। ତ ଇଏ ହତ୍ୟାକାଣ୍ଡ କେଉଁମାନେ ଭିଆଇଛନ୍ତି, ତାକୁ ତଦନ୍ତ କରାଯାଉଛି। ଆମେ ଆଜି ଥାନାକୁ ଆସିଥିଲୁ, ଏସ୍ଡିପିଓ ମହୋଦୟଙ୍କୁ ମିଶିଲୁ, ଆଇଆଇସି ଯିଏକି ଏ ତଦନ୍ତ ଭାର ନେଇଛନ୍ତି ତାଙ୍କ ସହିତ ବି କଥାବାର୍ତ୍ତା ହେଲୁ। ତ ଇଏ ଯେଉଁ ଶାସନରେ ମହିଳା ଅସୁରକ୍ଷିତ ଅଛନ୍ତି, ନବୀନ ସରକାରଙ୍କର ତଦନ୍ତ ଜନିତ ଶିଥିଳତା ସୃଷ୍ଟି ନ ହେଉ, ଯେଉଁଟାକି ଅପରାଧୀମାନଙ୍କୁ ସୁହେଇବ ଆଉ ଏଭଳି ଘଟଣାମାନ କରିବାକୁ ଆଉ ଥରେ ତାଙ୍କୁ ପ୍ରବର୍ତ୍ତେଇବ। ଦେଖିବାକୁ ଗଲେ ଗତ ବର୍ଷ ଏ ସବ୍ ଡିଭିଜନରେ ବାଘଚୁଆଁ ଘଟଣାଟି ହେଇଥିଲା। ତ ବାଘଚୁଆଁର ହତ୍ୟାକାଣ୍ଡର କେଉଁ ଏଙ୍ଗେଲରେ ତଦନ୍ତ ହେଲା, ଦୋଷୀମାନଙ୍କ ପାଖରେ ପୋଲିସ ପହଞ୍ଚିଲା କି ନ ପହଞ୍ଚିଲା, ଆଜି ପର୍ଯ୍ୟନ୍ତ ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ସବୁ ତଥ୍ୟକୁ ଅନୁସନ୍ଧାନ କରାଯାଉ, ସବୁ ଏଙ୍ଗେଲରୁ ସବୁ ତଥ୍ୟକୁ। କେଉଁ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଏଇଠି ଅଛନ୍ତି, ଇନଭଲ୍ଭ ଅଛନ୍ତି ଶାସକ ଦଳର, ଯେଉଁଟାକି ଆମେ ଗ୍ରାମବାସୀମାନଙ୍କ ଠାରୁ ବି ଜାଣିପାରିଥିଲୁ। ସେମାନଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ପୀଡ଼ିତାର ମାନେ ଯିଏ ମୃତ ଯିଏ ଇଏର ବାଳିକାର, ସେ ହେଉଛନ୍ତି ଗୋଟେ ନାବାଳିକା, ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଆଉ ଜାଣିବାକୁ ପାଇଲୁ ଇଏ ଗୋଟେ ଧର୍ଷଣ ଜନିତ ହତ୍ୟାକାଣ୍ଡ ଭଳିଆ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ହୃଦବୋଧ ହେଉଛି।
ଦେଖନ୍ତୁ, ଯଦି କହିବା ଜୟପୁରର ଯେଉଁ ବାମୁଣିଗାଁ ଯେଉଁ ଘଟଣା ଘଟିଥିଲା, ସେଠି ପୋଲିସ SIT ତଦନ୍ତ ପାଇଁ ମଧ୍ୟ ଟିମ୍ ଗଠନ କରିଥିଲା। ବୋରିଗୁମାର ଯେଉଁ ଘଟଣା ଘଟିଛି, ସେଠି ବି SIT team ବର୍ତ୍ତମାନ ଏସ୍ପିଙ୍କ ନିର୍ଦ୍ଦେଶରେ ହେଇଛି। SIT ତଦନ୍ତରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, no case can be equated with each other, facts are not similar. ତ ଇଏ କେସ୍ର ଫ୍ୟାକ୍ଟ ଅଲଗା, ସେ କେସ୍ର ଫ୍ୟାକ୍ଟ ଅଲଗା। ଇଏ ଯୁବତୀ ଜଣକ ଆଉ ଦୁନିଆରେ ନାହାନ୍ତି, ତ ଆକୁ ଡିଫରେଣ୍ଟ ଏଙ୍ଗେଲରୁ ଆମେ ଦେଖିବାର ଅଛି। ସେ କେସ୍ର ଯେହେତୁ ଯେ ମହିଳା ଯିଏ ପୀଡ଼ିତା, ସେ ସାମ୍ନାରେ କହୁଛନ୍ତି ଯେ ତାଙ୍କୁ କେଉଁମାନେ ଦୁର୍ବ୍ୟବହାର କଲେ, ଧର୍ଷଣ କଲେ। ତ ଅପରାଧୀମାନଙ୍କ ପାଖକୁ, ଆସାମୀମାନଙ୍କ ପାଖକୁ ପହଞ୍ଚିବାର ଦିଗ ଅଲଗା ଅଲଗା ପୋଲିସ ପାଖରେ ଅଛି। ତ ପୋଲିସ ତଦନ୍ତ ଜାରି ରଖୁ, ଶିଥିଳତା ଅବଲମ୍ବନ ନ କରୁ। ଇଏ ଶାସନରେ ଏମିତି ହେଉଛି, ଇଏ ନବୀନ ସରକାର ଶାସନରେ ପୋଲିସର ଢିଲାପଣ ଯୋଗୁଁ, ଯେଉଁ ଗୃହ ବିଭାଗର ଶିଥିଳତା ଯୋଗୁଁ, ନିଷ୍କ୍ରିୟତା ଯୋଗୁଁ ଅପରାଧୀମାନେ ଅଧିକରୁ ଅଧିକ ଅପରାଧ ପ୍ରବଣତା ତାଙ୍କ ଭିତରେ ଦେଖାଯାଉଛି।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.